ଆଜି ଆମେ କମଳାର ଚମତ୍କାରୀ ଫାଇଦା ବିଷୟରେ ଜାଣିବା। ଶୀତଦିନେ ପ୍ରଚୁର ମାତ୍ରାରେ କମଳା ମିଳିଥାଏ। କମଳାରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଶୀତଦିନେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇପଡ଼ିବାରୁ ଥଣ୍ଡା, କାଶ ଓ ଜ୍ୱର ଆଦି ହୋଇଥାଏ। ଶୀତଦିନେ ପ୍ରତିଦିନ ଗୋଟିଏ ଲେଖାଏଁ କମଳା ଖାଇଲେ ଏହା ଶରୀରକୁ ରୋଗରୁ ବଞ୍ଚାଇଥାଏ। କମଳା ପ୍ରଚୁର ପରିମାଣରେ ଫାଇବର ଥାଏ। କମଳା ଖାଇବା ଦ୍ୱାରା ବାରମ୍ବାର ଭୋକ ହୋଇନଥାଏ, ଯାହାଦ୍ୱାରା ଆମେ କମ୍ ଖାଦ୍ୟ ଖାଇଥାଉ। ଫଳରେ ଶରୀରର ଓଜନ ସନ୍ତୁଳନ ରହିବା ସହିତ କ୍ୟାଲୋରି ମାତ୍ରା ବି କମ୍ ରହିଥାଏ। କମଳା ଖାଇବା ଦ୍ୱାରା କିଡ଼ନୀରେ ଷ୍ଟୋନ୍ ହେବାର ସମ୍ଭାବନା କମ୍ ରହିଥାଏ। ପରିସ୍ରାରେ ସାଇଟ୍ରେଟ୍ କମ୍ ହେତୁ କିଡ଼ନୀରେ ଷ୍ଟୋନ୍ ହୋଇଥାଏ। ସାଇଟ୍ରେଟ୍ ଏକ ସାଇଟ୍ରିକ୍ ଏସିଡ୍ ହୋଇଥାଏ, ଯାହା ବିଶେଷ ଭାବେ କମଳା ଭଳି ଖଟା ଫଳ ରହିଥାଏ। ଯେଉଁମାନଙ୍କ ପେଟରେ ପଥର ହେବାର ସମ୍ଭାବନା ଥାଏ, ସେମାନଙ୍କୁ ବିଶେଷ ଭାବେ ସକାଳୁ ଗୋଟିଏ ଗ୍ଲାସ୍ କମଳା ରସ ପିଇବାକୁ ଦିଆଯାଇଥାଏ। ଏହା ପରିସ୍ରାରେ ସାଇଟ୍ରେଟ୍ ସ୍ତରକୁ ବୃଦ୍ଧି କରିଥାଏ, ଯଦ୍ୱାରା ଷ୍ଟୋନ୍ ହେବାର ସମ୍ଭାବନା କମ୍ ରହିଥାଏ। ସାଧାରଣତଃ ଖଟା ଫଳ ଯେମିତିକି କମଳା ଷ୍ଟ୍ରୋକ୍ ହେବାର ସମ୍ଭାବନାକୁ କମ୍ କରିଥାଏ। କମଳା କେବଳ ଯେ ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ତାହା ନୁହେଁ, ଏହା ଆମ ତ୍ୱଚା ଓ କେଶ ପାଇଁ ବି ଭଲ କାମ କରିଥାଏ।